ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଏବେ ଏବେ ଆସିଲା ଏକ ନୂଆ ସୂଚନା। ସରକାର ଘୋଷଣା କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବ 20,000 ଟଙ୍କା। ଆସନ୍ତୁ ଜାଣିବା କାହାକୁ ମିଳିବ ଆଉ କାହାକୁ ମିଳିବନି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି କି? ତେବେ ଆପଣଙ୍କୁ ସରକାର 20,000 ଟଙ୍କା ପ୍ରଦାନ କରିବେ। ଆସନ୍ତୁ ଜାଣିବା କାହାକୁ ମିଳିବ, କାହାକୁ ମିଳିବନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣ 20,000 ଟଙ୍କା ଲାଭ କେମିତି ଉଠାଇ ପାରିବେ, ଆପଣ କେଉଁ ପରିସ୍ଥିତିରେ ଏହି ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, NFBS ବା ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ଜାତୀୟ ପରିବାର ଲାଭ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ଜନହିତକର ଲାଭ ଯୋଜନା। ଦର୍ଶକ ବନ୍ଧୁ, ଯାହାର ମୂଳ ଲକ୍ଷ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ସେମାନଙ୍କ ରୋଜଗାରକ୍ଷମ ସଦସ୍ୟ ବା ମୁରବୀଙ୍କ ମୃତ୍ୟୁ ପରେ 20,000 ଟଙ୍କାର ଏକକାଳୀନ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ସିଧା ସିଧା କହିବାକୁ ଗଲେ, ଆପଣଙ୍କ ପରିବାରକୁ ଚଳାଉଥିବା ବ୍ୟକ୍ତିର ଯଦି ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରର ରୋଜଗାରିଆ ମୁରବୀ ବା ମୁଖିଆଙ୍କ ମୃତ୍ୟୁ 18ରୁ 60 ବର୍ଷ ବୟସ ଭିତରେ ହୋଇଥିବା ଆବଶ୍ୟକ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବାର ପ୍ରମାଣ ସ୍ୱରୂପ ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଥିବା ଆବଶ୍ୟକ। ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଏହି ସହାୟତା ରାଶି ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଆସନ୍ତୁ ଜାଣିବା ଏହି ଯୋଜନାର ସୁବିଧା ଆଉ ଲାଭ କ'ଣ। ବିପିଏଲ୍ କାର୍ଡ଼ଧାରୀ ମୃତ ଗରିବ ବ୍ୟକ୍ତିଙ୍କ ପରିବାରର ଜୀବିତ ସଦସ୍ୟଙ୍କୁ ହିଁ ଏକକାଳୀନ ଏହି ସହାୟତା ରାଶି ପ୍ରଦାନ କରାଯିବ। ସ୍ଥାନୀୟ ତଦନ୍ତ ପରେ ଯଦି ମୃତ ବ୍ୟକ୍ତି ହିଁ ପରିବାରର ମୁଖ୍ୟ ଥିଲେ ବୋଲି ଜଣାପଡ଼େ, ତେବେ ଏହି ସୁବିଧା ମିଳିବ। ସେହିପରି ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁର ପ୍ରତ୍ୟେକ ମାମଲାରେ ଏହି ସହାୟତା ରାଶି ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା ଯୋଗ୍ୟତା ପାଇଁ କ'ଣ ରହିଛି। ଆବେଦନକାରୀ ଭାରତର ନାଗରିକ ହେବା ଆବଶ୍ୟକ। ଆବେଦନକାରୀଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଆବଶ୍ୟକ। ଆବେଦନକାରୀଙ୍କ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ମୃତ ହୋଇଥିବା ଆବଶ୍ୟକ। ତେବେ ଆପଣ 20,000 ଟଙ୍କାର ଲାଭ ପାଇପାରିବେ। ମୃତ ରୋଜଗାରକ୍ଷମ ବ୍ୟକ୍ତିଙ୍କ ବୟସ 18ରୁ 60 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଶେଷରେ ଆବେଦନ ପରିବାରର ପରବର୍ତ୍ତୀ ପ୍ରାଥମିକ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଏହି ଆବେଦନ କରିବେ, ସେହି ବ୍ୟକ୍ତି ପରିବାରର ପରବର୍ତ୍ତୀ ରୋଜଗାର ବ୍ୟକ୍ତି ହୋଇଥିବା ଆବଶ୍ୟକ। ଏହି ଯୋଜନା ପାଇଁ ପ୍ରକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣ ଏଟାକୁ ଅନଲାଇନରେ କେମିତି ଆପ୍ଲାଏ କରିପାରିବେ? ଆପଣ ଅନଲାଇନରେ କେମିତି ଆବେଦନ କରିପାରିବେ? ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ମୋବାଇଲ ନମ୍ବର ଏବଂ OTP ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେବା ପରେ ନାଗରିକ NSAP ଖୋଜନ୍ତୁ। ଏହାପରେ ଅନଲାଇନ୍ ଆବେଦନ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ମୌଳିକ ବିବରଣୀ ପ୍ରଦାନ କରିବା ସହିତ ପେନସନ ପ୍ରଦାନ କରନ୍ତୁ। ଫଟୋ ଅପଲୋଡ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହା ମଧ୍ୟ ଅଫଲାଇନରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର।